ବାଂଲାଦେଶ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11। ଅକ୍ଟୋବର 6 ତାରିଖରେ ବାଂଲାଦେଶ ବିପକ୍ଷରେ ଟି-20 ସିରିଜ୍ ଖେଳିବାକୁ ଯାଉଛି ଟିମ୍ ଇଣ୍ଡିଆ। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ଗ୍ୱାଲିୟରରେ ଖେଳାଯିବାର ସୂଚୀ ରହିଛି। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ସେପ୍ଟେମ୍ବର 19 ତାରିଖରୁ ବାଂଲାଦେଶ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ଏହି ସିରିଜ୍ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଅନେକ ଦିନ ପରେ ଭାରତର କିଛି ଖେଳାଳିଙ୍କୁ ପୁଣି ଥରେ ଦଳରେ ସୁଯୋଗ ମିଳିବାର ସମ୍ଭାବନା ରହିଛି। ପ୍ରଥମ ଟି-20 ମ୍ୟାଚ୍ 6 ଅକ୍ଟୋବର ଗ୍ୱାଲିୟରରେ ସନ୍ଧ୍ୟା 7ଟାରେ ଖେଳାଯିବ। ଭାରତର ସମ୍ଭାବିତ ପ୍ଲେଇଂ 11: ଶୁଭମାନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଶିବମ ଦୁବେ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ମହମ୍ମଦ ସିରାଜ। ସେହିପରି ବାଂଲାଦେଶ ଦଳ: ନଜିମୁଲ ହାସନ ଶାଣ୍ଟୋ ଅଧିନାୟକ, ତସ୍କିନ ଅହମ୍ମଦ, ଲିଟନ ଦାସ, ସୌମ୍ୟା ସରକାର, ତନଜିଦ ହାସନ ତମିମ, ସକିବୁଲ ହାସନ, ତୌହିଦ ହୃଦୟ, ମହମୁଦୁଲ୍ଲା ରିୟାଦ, ଜାକିର ଅଲି ଅନିକ, ତନଭୀର ଇସଲାମ, ଶେଖ ମେହେନ୍ଦି ହାସନ, ରିଶାଦ ହସେନ, ମୁସ୍ତାଫିଜୁର ରହମାନ, ସୈଫୁଲ ଇସଲାମ, ତନଜିମ ହାସନ ସକିବ।